ଦର୍ଶକ ବନ୍ଧୁ, ଆଜି ହେଉଛି 19 ତାରିଖ ଏପ୍ରିଲ ମାସ, ରବିବାର। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ। ଆପଣମାନେ ଜାଣିବା ନିହାତି ଆବଶ୍ୟକ। ଆଜି ଆମେ ନେଇ ଆସିଛୁ ଆଜିର 20ଟି ସବୁଠୁ ବଡ଼ ଓ ଟ୍ରେଣ୍ଡିଂ ଖବର। ଦେଶ ଓ ବିଶ୍ୱର ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ସ ଆପଣମାନେ ଏଠି ଜାଣିପାରିବେ। ସେଥିପାଇଁ ଭିଡିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଶେଷରେ ଥିବା ଖବରଟି ବହୁତ ଜରୁରୀ ଅଟେ। ଖବର 1, ପ୍ରଶାସନର ବଡ଼ ନିଷ୍ପତ୍ତି, 20ରୁ ସବୁ ସ୍କୁଲ ଓ ଅଙ୍ଗନବାଡ଼ି ଛୁଟି। 9ରୁ ସବୁ ସ୍କୁଲ ଓ ଅଙ୍ଗନବାଡ଼ି ଛୁଟି। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ଏପରି ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଆଦେଶ ଯାଏଁ ଏହି ନିଷ୍ପତ୍ତି ଜାରି ରହିବ ବୋଲି ଜଣାପଡ଼ିଛି। ଓଡ଼ିଶାରେ ଏବେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଜାରି ରହିଛି, ଯାହାକୁ ଦୃଷ୍ଟିରେ ରଖି କିଛି ଜିଲ୍ଲାର ଜିଲ୍ଲାପାଳ ନିଜ ନିଜ ଅଞ୍ଚଳରେ ଥିବା ସ୍କୁଲକୁ ଛୁଟି ଘୋଷଣା କରିଛନ୍ତି। ଖବର 2, ଅକ୍ଷୟ ତୃତୀୟାର ଦିନକ ପୂର୍ବରୁ ଏତେ କମିଗଲା ସୁନା ଦର। ଆଜି ରବିବାର 19 ଏପ୍ରିଲ 2026, ଅକ୍ଷୟ ତୃତୀୟାର ମାତ୍ର ଗୋଟିଏ ଦିନ ପୂର୍ବରୁ ସୁନା ବଜାରରେ କାର୍ଯ୍ୟକଳାପ ତୀବ୍ର ହେବାରେ ଲାଗିଛି। ଇରାନ, ଇସ୍ରାଏଲ ଏବଂ ଆମେରିକା ସହିତ ଜଡ଼ିତ ବିଶ୍ୱ ଉତ୍ତେଜନା ମଧ୍ୟରେ ସୁନା ଏବଂ ରୂପା ମୂଲ୍ୟରେ ପରିବର୍ତ୍ତନ ଜାରି ରହିଛି। ନିବେଶକ ଏବଂ ସାଧାରଣ କ୍ରେତାଙ୍କ ପାଇଁ ମୂଲ୍ୟରେ ସାମାନ୍ୟ ହ୍ରାସ ପରିଲକ୍ଷିତ ହୋଇଛି। ଖବର 3, ସମ୍ବଲପୁରରେ ପ୍ରଥମ ଅଂଶୁଘାତ ମୃତ୍ୟୁ। ଜିଲ୍ଲାରେ ତୀବ୍ର ଗ୍ରୀଷ୍ମ ତାପ ମଧ୍ୟରେ ଅଂଶୁଘାତ ଜନିତ ପ୍ରଥମ ମୃତ୍ୟୁ ଘଟିଥିବା ଅଭିଯୋଗ ଶନିବାର ସାମ୍ନାକୁ ଆସିଛି। ସମ୍ବଲପୁର ଜିଲ୍ଲା ରସିଆପାଲି ଗ୍ରାମର 44 ବର୍ଷୀୟ ବିଶ୍ୱଜିତ ସାହୁ ଏହି ଘଟଣାରେ ପ୍ରାଣ ହରାଇଛନ୍ତି। ସେ କାମ କରୁଥିବା ବେଳେ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ। ଖବର 4, ଅକ୍ଷୟ ତୃତୀୟାରେ ଚାଷୀଙ୍କୁ ସିଏମ୍ କିଷାନ ସହାୟତା ରାଶି। ଚଳିତ ମାସ 20ରେ ପବିତ୍ର ଅକ୍ଷୟ ତୃତୀୟା ଅବସରରେ ଯୋଗ୍ୟ ଚାଷୀଙ୍କୁ ସିଏମ୍ କିଷାନ ସହାୟତା ରାଶି ଦିଆଯିବ। କଟକସ୍ଥିତ କେନ୍ଦ୍ରୀୟ ଧାନ ଗବେଷଣା କେନ୍ଦ୍ର ପରିସରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହା ପ୍ରଦାନର ଶୁଭାରମ୍ଭ କରିବେ। ଖବର 5, ଅତିରିକ୍ତ ଜିଲ୍ଲାପାଳ ତଦାରଖ କଲେ ଜନଗଣନା କାର୍ଯ୍ୟ। ଗଞ୍ଜାମ ବିଜ୍ଞାପିତ ଅଞ୍ଚଳରେ ଜନଗଣନା କାର୍ଯ୍ୟ ଜାରି ରହିଛି। ଅତିରିକ୍ତ ଜିଲ୍ଲାପାଳ ସୁନୀଲ କୁମାର କ୍ୟାରକେଟ ଘର ଘର ବୁଲି ସମୀକ୍ଷା କରିବା ସହ ଡିଜିଟାଲ ଉପକରଣ ବ୍ୟବହାର ଉପରେ ଜନଗଣନାକାରୀଙ୍କୁ ବୁଝାଇଥିଲେ। ଖବର 6, ନୁହରେ 551 ଜଣଙ୍କୁ ନିଯୁକ୍ତିପତ୍ର ବାଣ୍ଟିବେ ମୁଖ୍ୟମନ୍ତ୍ରୀ। ଆସନ୍ତା 23 ତାରିଖରେ ହେବ ନିଯୁକ୍ତି ମେଳା। ଦକ୍ଷତା ବିକାଶ, ମତ୍ସ୍ୟ ଓ ପ୍ରାଣୀ ସମ୍ପଦ, ଜଙ୍ଗଲ ଓ ପରିବେଶ ଭଳି ବିଭିନ୍ନ ବିଭାଗରେ 551 ଜଣଙ୍କୁ ନିଯୁକ୍ତି ପତ୍ର ବଣ୍ଟନ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଖବର 7, କର୍ମଚାରୀଙ୍କୁ ବଡ଼ ଉପହାର, ମହଙ୍ଗା ଭତ୍ତା ଡିଏ ବୃଦ୍ଧି। କେନ୍ଦ୍ର ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ପାଇଁ ଡିଏରେ 2% ବୃଦ୍ଧିକୁ ଅନୁମୋଦନ କରିଛନ୍ତି କେନ୍ଦ୍ର କ୍ୟାବିନେଟ୍। ଏହା ଫଳରେ ମୋଟ ମହଙ୍ଗା ଭତ୍ତା 58 ପ୍ରତିଶତରୁ ବୃଦ୍ଧି ପାଇ 60% ହୋଇଛି। ଖବର 8, ହିଟୱେଭ୍ ପାଇଁ ରାଜସ୍ୱ ବିଭାଗର ଏସ୍ଓପି। ରାଜସ୍ୱ ବିଭାଗ ପକ୍ଷରୁ ନୂଆ ଏସ୍ଓପି ପ୍ରସ୍ତୁତ କରାଯାଇଛି। ଦିନ 9ଟାରୁ ହୁଣ୍ଡା ପର୍ଯ୍ୟନ୍ତ ସମୟକୁ ଅଧିକ ଧ୍ୟାନ ଦିଆଯିବ। 20 ମିନିଟ୍ ଭିତରେ ଆମ୍ବୁଲାନ୍ସ ପହଞ୍ଚିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଖବର 9, ଜୁନ୍ 16 ଯାଏଁ ମାଛ ଧରିବା ଉପରେ କଟକଣା। ମାଛମାନଙ୍କ ବଂଶ ବୃଦ୍ଧି ପାଇଁ ନଦୀ ଓ ସମୁଦ୍ରରୁ ମାଛ ଧରିବା ଉପରେ 61 ଦିନିଆ କଟକଣା ଲଗାଇଲେ ରାଜ୍ୟ ସାମୁଦ୍ରିକ ମତ୍ସ୍ୟ ବିଭାଗ। ଏହି କଟକଣା ଜୁନ 16 ତାରିଖ ପର୍ଯ୍ୟନ୍ତ ବଳବତ୍ତର ରହିବ। ଖବର 10, ଦେଶରେ ବିଛାଯିବ 900 କିମିର ପିଜି ଲାଇନ୍। ସାରା ଦେଶରେ 2500 କିମିର ପିଜି ପାଇପଲାଇନ୍ ବିଛାଇବା ନେଇ ସରକାର 12,000 କୋଟି ଟଙ୍କା ନିବେଶ କରିବେ। ଏହାଦ୍ୱାରା ରାଜପଥ ଯୋଗେ ପରିବହନ ଉପରେ ନିର୍ଭରତା କମିବ। ଖବର 11, 18 ବର୍ଷରେ ପଦାର୍ପଣ କଲା ଆଇପିଏଲ୍। ଆଜି ଆଇପିଏଲ୍କୁ 18 ବର୍ଷ ପୂରଣ ହୋଇଛି। ଆଜି ଆଇପିଏଲ୍ 2026ର 26ତମ ମ୍ୟାଚ୍ ବେଙ୍ଗାଲୁରୁ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଆରସିବି ଏବଂ ଦିଲ୍ଲୀ କ୍ୟାପିଟାଲ୍ସ ମଧ୍ୟରେ ଖେଳାଯିବ। ଖବର 12, ନୂଆପଡ଼ାରେ 9ରୁ 22 ଯାଏଁ ସ୍କୁଲ ଛୁଟି। ରାଜ୍ୟରେ ତାପମାତ୍ରା 43 ଡିଗ୍ରୀ ଟପିଥିବା ବେଳେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ନୂଆପଡ଼ା ଜିଲ୍ଲାରେ 3 ଦିନ ପାଇଁ ସ୍କୁଲ ଛୁଟି ଘୋଷଣା କରାଯାଇଛି। ଖବର 13, ବଡ଼ ଆତଙ୍କବାଦୀ ଷଡ଼ଯନ୍ତ୍ର ପଣ୍ଡ। ଦିଲ୍ଲୀ ପୋଲିସର ସ୍ୱତନ୍ତ୍ର ଓଡ଼ିଶା, ମହାରାଷ୍ଟ୍ର ଏବଂ ବିହାରରୁ ଚାରିଜଣ ଯୁବକଙ୍କୁ ଗିରଫ କରି ଦେଶରେ ଏକ ବଡ଼ ଆତଙ୍କବାଦୀ ଷଡ଼ଯନ୍ତ୍ରକୁ ପଣ୍ଡ କରିଛି। ଖବର 14, ପୁରୀ ଚନ୍ଦନ ଯାତ୍ରାରେ ଫୁଟିବନି ବାଣ। ଆସନ୍ତା 20 ତାରିଖରୁ ଆରମ୍ଭ ହେଉଥିବା ପୁରୀ ଚନ୍ଦନ ଯାତ୍ରାରେ ସୁରକ୍ଷା ଦୃଷ୍ଟିରୁ ନରେନ୍ଦ୍ର ପୁଷ୍କରିଣୀରେ ବାଣ ଫୁଟାଇବା ଉପରେ କଟକଣା ଲଗାଯାଇଛି। ପାଞ୍ଚ ପ୍ଲାଟୁନ୍ ଫୋର୍ସ ମୁତୟନ ହେବେ। ଖବର 15, ଚାରିଧାମ ଯାତ୍ରା ପାଇଁ ଅଫଲାଇନ୍ ପଞ୍ଜୀକରଣ ଆରମ୍ଭ। ଉତ୍ତରାଖଣ୍ଡ ଚାରଧାମ ଯାତ୍ରା ପାଇଁ ଅଫଲାଇନ୍ ପଞ୍ଜୀକରଣ ଆରମ୍ଭ ହୋଇଛି। ପ୍ରଥମ ଦିନରେ ହିଁ 2713 ଜଣ ଭକ୍ତ ପଞ୍ଜୀକରଣ କରିଥିବା ରେକର୍ଡ କରାଯାଇଛି। ଖବର 16, 21 ତାରିଖରେ ଓଡ଼ିଶା ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତି ଝାରସୁଗୁଡ଼ା ଓ ରାଉରକେଲା ଗସ୍ତ କରିବେ। ସେଠାରେ ସେ ବିଜ୍ଞାନ ପାର୍କ ଏବଂ କମାଣ୍ଡ କଣ୍ଟ୍ରୋଲ ସେଣ୍ଟର ଭବନର ଉଦ୍ଘାଟନ କରିବେ। ଖବର 17, ମେରେ ଆସିପାରେ ଜିଓ ଆଇପିଓ। ଜିଓ ଆଇପିଓ। ରିଲାଏନ୍ସ ଜିଓ ମେ ମାସରେ ଦେଶର ସବୁଠାରୁ ବଡ଼ ଆଇପିଓ ଲାଗି ଡ୍ରାଫ୍ଟ ପେପର ଜାରି କରିପାରେ। ଏହାର ପରିଚାଳନା ପାଇଁ ଧୟଟି ବ୍ୟାଙ୍କକୁ ଦାୟିତ୍ୱ ଦିଆଯାଇଛି।
ଖବର 18, ପୁଣି ବନ୍ଦ ହେଲା ହରମୁଜ ପ୍ରଣାଳୀ, ବଢ଼ିବ ଏଲ୍ପିଜି ସଙ୍କଟ। ଆମେରିକାର ଅବରୋଧ ପ୍ରତିବାଦରେ ଇରାନ ପୁଣିଥରେ ହରମୁଜ ପ୍ରଣାଳୀକୁ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛି, ଯାହା ଫଳରେ ବିଶ୍ୱ ବଜାରରେ ପିଜି ସଙ୍କଟ ଦେଖାଦେଇପାରେ। ଖବର 19, ଲୁହା ଆୟନରୁ ହାଇଡ୍ରୋଜେନ୍ ଉତ୍ପାଦନ, ବୈଜ୍ଞାନିକଙ୍କ ଆବିଷ୍କାର। ଜାପାନୀ ବୈଜ୍ଞାନିକମାନେ ଲୁହା ଆୟନ ଏବଂ ୟୁଭି ଆଲୋକ ବ୍ୟବହାର କରି ଶସ୍ତାରେ ହାଇଡ୍ରୋଜେନ୍ ଉତ୍ପାଦନ କରିବାର ନୂଆ ପଦ୍ଧତି ଆବିଷ୍କାର କରିଛନ୍ତି, ଯାହା ଶକ୍ତି କ୍ଷେତ୍ରରେ ବିପ୍ଳବ ଆଣିବ। ଖବର 20, ରତ୍ନଭଣ୍ଡାରରେ ନବମ ଦିନର ରତ୍ନଗଣତି ଶେଷ। ଶ୍ରୀମନ୍ଦିର ରତ୍ନଭଣ୍ଡାରରେ 1978 ମସିହା ତାଲିକା ଅନୁଯାୟୀ ମେଳକ ପ୍ରକ୍ରିୟା ସଫଳତାର ସହ ଶେଷ ହୋଇଛି। ପରବର୍ତ୍ତୀ ଗଣତି ପ୍ରକ୍ରିୟା ମେ 11 ତାରିଖ ପରେ ଅନୁଷ୍ଠିତ ହେବ। ଏହା ଥିଲା ଆଜିର ପ୍ରମୁଖ ଖବର। ଏପରି ଅଧିକ ଖବର ପାଇଁ ଆମକୁ ସବସ୍କ୍ରାଇବ୍ କରନ୍ତୁ, ଭିଡିଓଟିକୁ ଲାଇକ୍ ଓ ସେୟାର କରିବାକୁ।